ଲଘୁଚାପ ଅବପାତରେ ପରିଣତ ହୋଇସାରିଛି, କାରଣ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା ଏବଂ ଆକଳନ କରିଥିଲା। ଗତକାଲି ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥିଲା 22 ତାରିଖ, ଅର୍ଥାତ୍ ଆଜି ସକାଳୁ ହିଁ ଅବପାତର ରୂପ ନେବ ଲଘୁଚାପ। ତେଣୁ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ର ରୂପ ନେବ ଏହି ଗଭୀର ଅବପାତ ଏବଂ ପରେ ଉପକୂଳ ମୁହାଁ ହେବ। ତେଣୁ ଆମେ ଦେଖୁଛେ, ସାରା ରାଜ୍ୟରେ ବର୍ତ୍ତମାନ ବାତ୍ୟାକୁ ନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶାସନ ମଧ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ତତ୍ପରତା ପ୍ରକାଶ କରିଛି। ସବୁ ପ୍ରକାର କୌଣସି ସମସ୍ୟା ନ ହୁଏ ସେ ଦିଗରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଜିରୋ କାଜୁଆଲିଟି, କମ୍ରୁ କମ୍ କ୍ଷୟକ୍ଷତି, ତାହା ସରକାରଙ୍କ ଫୋକସ୍ରେ ରହିଥିବା ବେଳେ ବାତ୍ୟା ମୁକାବିଲା ନେଇ ସମସ୍ତଙ୍କର ବର୍ତ୍ତମାନ ଆମେ ଦେଖୁଛେ ପ୍ରସ୍ତୁତି ଜୋରଦାର। ଏହାରି ଭିତରେ ବାତ୍ୟାରୁ ଆସୁଛି ଅପଡେଟ୍, କାରଣ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି। ନିରୁପମା ବେହେରା ମୋ ସହଯୋଗୀ ରହୁଛନ୍ତି ଅପଡେଟ୍ ଦେବା ପାଇଁ। ନିରୁପମା, ଆକଳନ କରାଯାଇଥିଲା ପୂର୍ବରୁ ହିଁ କି ଆଜି ସକାଳୁ ଅବପାତରେ ପରିଣତ ହେବ, ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଛି। ଅର୍ଥାତ୍ ବର୍ତ୍ତମାନ ଧୀରେ ଧୀରେ ସାମୁଦ୍ରିକ ଝଡ଼ର ରୂପ ନେବ ଏବଂ ବାତ୍ୟା ନିଶ୍ଚୟ ଆସୁଛି, ଏଥିରେ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା, ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଇବାରେ ଲାଗୁଛି ସମ୍ଭାବ୍ୟ ବାତ୍ୟା ଦାନା ଏବଂ ଅବପାତ କ୍ଷେତ୍ରରେ ପରିଣତ ହୋଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମହଜୁଦ ରହିଛି, ବର୍ତ୍ତମାନ ସକ୍ରିୟ ରହିଛି ଅବପାତ କ୍ଷେତ୍ର ଏବଂ ଏହା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏଣିକି ଓଡ଼ିଶା ଉପକୂଳ ମୁହାଁ ହେବ। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତ ଏବଂ ଆସନ୍ତା କାଲି ସୁଦ୍ଧା ସକାଳ ସୁଦ୍ଧା ଆମେ ପୁଣି ଥରେ ଏହି ସମୟରେ ଖବର ନେଉଥିବା ଯେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇସାରିଛି। କିନ୍ତୁ ଆଉ ଗୋଟିଏ କଥା କହି ରଖେ ଯେ ଆଜି ଯେତେବେଳେ ଅବପାତ ହୋଇସାରିଛି, ଏହାର ଯୋଉ ସମ୍ପୂର୍ଣ୍ଣ ଗତିପଥ ଯଦି ଆମେ ଆଶା କରିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ଜାରି କରାଯିବ। ତ ଗୋଟିଏ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏହା ଉପକୂଳକୁ ଅତିକ୍ରମ କରିବ, 24 ରାତି 25 ସକାଳରେ ଏହା ଉପକୂଳ ଅତିକ୍ରମ କରିବା ନେଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା, ବାସ୍ତବରେ କୋଉ ଆମେ ଯଦି କହିବା କେଉଁଠି ଏହା ଉପକୂଳ ଅତିକ୍ରମ କରିବ ଏବଂ ସେତେବେଳେ ସ୍ଥିତି କଣ ରହିଥିବ, ତାହା ଆଜି ବୋଧହୁଏ ସମ୍ପୂର୍ଣ୍ଣ ଭାବରେ ଚିତ୍ର ସ୍ପଷ୍ଟ ହୋଇଯିବ।
ବିଲକୁଲ ନିରୁପମା, ବଡ଼ ଖବର, କାରଣ କିଛି ସମୟ ପରେ ହୁଏତ ସ୍ପଷ୍ଟ ହୋଇଯାଇପାରେ ବାତ୍ୟାର ଗତିପଥ ସ୍ପଷ୍ଟ ଭାବରେ କ'ଣ ହେବ ଏବଂ କେଉଁ ଜାଗାରେ ବାତ୍ୟା ଅର୍ଥାତ୍ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, କାରଣ ଲଘୁଚାପ ବର୍ତ୍ତମାନ ଅବପାତରେ ପରିଣତ ହୋଇସାରିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇ ସାରିଛି ଏବଂ ଅବପାତ ଗଭୀର ଅବପାତର ରୂପ ନେବ ଏବଂ ଯେମିତି ନିରୁପମା କହୁଥିଲେ, ଆସନ୍ତାକାଲି ସକାଳେ ଏହି ସମୟରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ସାରିଥିବ। ଏବଂ ପୂର୍ବରୁ ପାଣିପାଗ ବିଭାଗ ଆକଳନ କରିସାରିଛି 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେଣୁ ସମସ୍ତଙ୍କର ନଜର ରହିଥିଲା, ଯେତେବେଳେ ଲଘୁଚାପ ଅବପାତରେ ପରିଣତ ହୋଇଯାଏ ତାପରେ ସ୍ପଷ୍ଟତା ଆସିଯାଏ, ଅର୍ଥାତ୍ ବାତ୍ୟାର ରୂପରେଖ କ'ଣ ହୋଇପାରେ, ବାତ୍ୟାର ତୀବ୍ରତା କ'ଣ ହୋଇପାରେ, ଗତିପଥ କ'ଣ ହୋଇପାରେ ଏବଂ ନିର୍ଦ୍ଦିଷ୍ଟ କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ମଧ୍ୟ ଆକଳନ ଆସିଯିବ। ଆଉ କିଛି ସମୟର ଅପେକ୍ଷା, କାରଣ ଅବପାତରେ ପରିଣତ ହୋଇସାରିଛି ଲଘୁଚାପ ଏବଂ ଯେମିତି ନିରୁପମା କହୁଥିଲେ କି ଲଘୁଚାପ ଅବପାତରେ ପରିଣତ ହୋଇସାରିଛି, ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସକାଳ ବେଳକୁ ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇସାରିଥିବ ଏବଂ ତାପରେ ଉପକୂଳ ମୁହାଁ ହେବ, ଅର୍ଥାତ୍ ଲ୍ୟାଣ୍ଡଫଲ୍ କରିବା ପାଇଁ ଆଗେଇ ଆସିବ। ତେଣୁ ଆଉ କିଛି ସମୟର ଅପେକ୍ଷା, ହୁଏତ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇପାରେ କି ବାତ୍ୟାର ଗତିପଥ କ'ଣ ହେବ ଏବଂ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଅର୍ଥାତ୍ ନିରୁପମା, ବର୍ତ୍ତମାନ ଆଜି ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ସେ ନେଇ ପ୍ରସ୍ତୁତି ମୁକାବିଲାକୁ ମଧ୍ୟ ଆହୁରି ଜୋରଦାର କରାଯାଇପାରିବ।
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ଆଜି ପୁଣି ଥରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଦିନ 11ଟାରେ ବୈଠକ ଅଛି ଏବଂ ପ୍ରଶାସନିକ ସ୍ତରରେ କିଭଳି ଭାବରେ ଉପକୂଳ ଜିଲ୍ଲାଗୁଡ଼ିକୁ, ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି, ସେଠି କିଭଳି ଭାବରେ ପ୍ରସ୍ତୁତି ସବୁ ପ୍ରକାର କରାଯିବ ଏବଂ ସବୁ କିଛି ମହଜୁଦ ରହିବ ତା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ। କାରଣ ବଡ କଥା ହେଉଛି ଯେ ଓଡ଼ିଶା ମୁହାଁ ହେଉଛି ବାତ୍ୟା, ତାହା ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ବିଭିନ୍ନ ପ୍ରାଇଭେଟ ମଡେଲ ଗୁଡ଼ିକର ଆକଳନ କହୁଛି ପାରାଦୀପ ଠାରୁ ଆମେ ଯଦି ଆଶା କରିବା ଉତ୍ତର ଓଡ଼ିଶା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ। ତେଣୁ ନିଶ୍ଚିନ୍ତ ପକ୍ଷେ କିଛି ମଡେଲ ବର୍ତ୍ତମାନ ପାରାଦୀପ ଦେଖେଇଲେଣି, କିଛି ମଡେଲ ବର୍ତ୍ତମାନ ଧାମରା ନିକଟରେ ଏହା ଉପକୂଳକୁ ଅତିକ୍ରମ କରୁଥିବା ଦେଖାଉଛନ୍ତି। ତ ଯେତେବେଳେ ଏହା ଭୀଷଣ ସାମୁଦ୍ରିକ ଝଡ଼ ହୋଇ ଓଡ଼ିଶା ନିକଟରେ କେଉଁଠି ଉପକୂଳ ଅତିକ୍ରମ କରିବ, ଉପକୂଳ ଅଞ୍ଚଳରେ ଅଧିକ କ୍ଷୟକ୍ଷତି କରିବାର ମଧ୍ୟ ଆଶଙ୍କା ନିଶ୍ଚିତ ଭାବରେ ରହିଛି। ବର୍ଷା ସାଙ୍ଗକୁ ପବନ 100ରୁ 110 କିଲୋମିଟର, 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। କିନ୍ତୁ ଆମେ ଯଦି ଦେଖିବା ଭୀଷଣ ବାତ୍ୟାର ଯେତେବେଳେ ପରିଣତ ହୁଏ, ପବନର ବେଗ 160 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ମଧ୍ୟ ନଜିର ରହିଛି ବା ତାର ରେଞ୍ଜ ବୋଲି ଆମେ କହିପାରିବା। ତେଣୁ ସବୁଥିପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକତା ଅଛି। ସ୍ୱତନ୍ତ୍ର ରିଲିଫ କମିଶନର ପୁଣି ଥରେ ଦିନ 11ଟାରେ ବୈଠକ ଡାକିଛନ୍ତି ଏବଂ ସେଇ ବୈଠକ ଅନୁଯାୟୀ ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆଲର୍ଟ କରାଯିବ ଏବଂ କିଭଳି ଭାବରେ ଆକ୍ସନ ମୋଡରେ କାମ କରାଯିବ, ଯୁଦ୍ଧ।
କାଳୀନ ଭିତରେ, କାରଣ ଆସନ୍ତାକାଲି ରାତି ପାଇଲେ ଆମେ ପୁଣି ଖବର ନେବା ଯେ ବାତ୍ୟାରେ ପରିଣତ ହୋଇସାରିଛି ଏବଂ ବାତ୍ୟା କ୍ରମଶଃ ଓଡ଼ିଶା ଉପକୂଳ ମୁହାଁ ହେଉଛି।
ବିଲକୁଲ ନିରୁପମା, ଏବଂ ପୁଣି ଥରେ ଦର୍ଶକଙ୍କୁ ଆମେ ଅପଡେଟ୍ ଦେଇଦେବା ପାଇଁ ଚାହିଁବା କି ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା, ଅର୍ଥାତ୍ ଲଘୁଚାପ ଯେତେବେଳେ ଅବପାତରେ ପରିଣତ ହୋଇଯିବ, ତାପରେ ବାତ୍ୟାର ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିଯିବ। ତେଣୁ ବର୍ତ୍ତମାନ ଆମେ ସୂଚନା ମୁତାବକ ଯାହା ଆମ ପାଖକୁ ସୂଚନା ଆସୁଛି ବା ଅପଡେଟ୍ ଖବର ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କି ଲଘୁଚାପ ଅବପାତରେ ପରିଣତ ହୋଇସାରିଛି ଏବଂ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ ଦିଆଯାଇଥିଲା କି ଧୀରେ ଧୀରେ ଲଘୁଚାପ ଅବପାତରେ ପରିଣତ ହେବ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସାମୁଦ୍ରିକ ଝଡ଼ ଅର୍ଥାତ୍ ବାତ୍ୟାର ରୂପ ନେଇ ସାରିଥିବ। ତାପରେ ପରେ 24 ତାରିଖ ରାତି ବା 25 ତାରିଖ ସକାଳ ଏହି ସମୟ ଭିତରେ କେଉଁଠି ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। ଏବଂ ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା କି ଯେତେବେଳେ ଲଘୁଚାପ ଅବପାତର ରୂପ ନେବ, ତାପରେ ବାତ୍ୟାର ସ୍ଥିତି କ'ଣ, ବାତ୍ୟାର ରୂପରେଖ କ'ଣ ହୋଇପାରେ, ଏହାର ତୀବ୍ରତା ବା ପ୍ରଭାବ କ'ଣ ହୋଇପାରେ, କେତେ କିଲୋମିଟର ବେଗରେ ଏହା ଉପକୂଳ ମୁହାଁ ହୋଇପାରେ, ଏ ତମାମ ସୂଚନା ବା ସ୍ପଷ୍ଟତା ହୁଏତ ଆଉ କେଇ ଘଣ୍ଟା ପରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଦିଆଯାଇପାରେ। କିନ୍ତୁ ଆମେ ସର୍ବଦା ଦେଖି ଆସିଛେ ଏ ହେଉଛି କେବଳ ଆକଳନ ଏବଂ ପରବର୍ତ୍ତୀ ସମୟରେ ଏହି ଆକଳନ ସଂଶୋଧନ ମଧ୍ୟ ହୋଇଥାଏ, ପରିବର୍ତ୍ତନ ମଧ୍ୟ ହୋଇଥାଏ। ତେଣୁ ବର୍ତ୍ତମାନର ତାଜା ସୂଚନା ବା ଅପଡେଟ୍ ମୁତାବକ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେଇସାରିଛି। ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତାକାଲି ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ତେଣୁ ସମସ୍ତଙ୍କର ନଜର ରହିବ ଆଇଏମଡି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ଉପରେ କି ଗତିପଥ ନେଇ କେତେବେଳେ ସୂଚନା ଦିଆଯାଉଛି ଏବଂ ବାସ୍ତବରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି। ଏବଂ ଯେତେବେଳେ ଏ ସୂଚନା ବା ଏ ସ୍ପଷ୍ଟତା ଆସିଯିବ, ତାପରେ ସରକାର ହୁଅନ୍ତୁ ବା ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଏମାନେ ମୁକାବିଲା କରିବା ପାଇଁ ଆହୁରି ପ୍ରସ୍ତୁତିକୁ ଜୋରଦାର କରିପାରିବେ। ତେଣୁ ଲୋକଙ୍କ ମନରେ ଯେଉଁ ଆଶଙ୍କା ରହିଥିଲା ବା ଏକ ଲମ୍ବା ବେଳାଭୂମି ଧରି ସମସ୍ତଙ୍କ ମନରେ ଚିନ୍ତା ରହିଥିଲା କି ବାସ୍ତବରେ ପୁରୀରେ ଲ୍ୟାଣ୍ଡଫଲ୍ କରିବ ନା କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲ୍ କରିବ ନା ଯାଜପୁର, ଭଦ୍ରକ କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, ଏହାର ସ୍ପଷ୍ଟତା ଯେତେବେଳେ ଆସିଯିବ ସମସ୍ତଙ୍କୁ ଆଶ୍ୱସ୍ତି ଆସିଯିବ। କାରଣ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବା ପାଇଁ ଯାଉଛି ସେ ଅଞ୍ଚଳରେ ପ୍ରସ୍ତୁତିକୁ ଜୋରଦାର କରାଯାଇପାରିବ ଏବଂ ଅନ୍ୟ ଅଞ୍ଚଳ ଉପରୁ କିଛିଟା ଫୋକସ୍ କମିପାରେ। ତେଣୁ ବଡ଼ ଖବର ବର୍ତ୍ତମାନ ସମୟର ଲଘୁଚାପ ଅବପାତରେ ପରିଣତ ହୋଇସାରିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତର ରୂପ ନେବା ପାଇଁ ଯାଉଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବ ସୂଚନା ମୁତାବକ ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ସାରିଥିବ ଏବଂ ତାପରେ ଉପକୂଳ ମୁହାଁ ହେବ। ତେଣୁ ଅପେକ୍ଷା ରହିବ ଯେତେବେଳେ ସାମୁଦ୍ରିକ ଝଡ଼ ଉପକୂଳ ମୁହାଁ ହେବ ସେ ସମୟରେ ତାର ବେଗ କ'ଣ ରହିବ, ଧୀର ଗତିରେ ଆସୁଛି ନା ଜୋର ଅଧିକ ଦ୍ରୁତ ଗତିରେ ଆସୁଛି। ଏବଂ ଆମେ ସାଧାରଣତଃ ଦେଖେ ଯେତେ ମନ୍ଥର ଗତିରେ ଆସେ ସେତେ ବଳ ଗୋଟାଇଥାଏ ବାତ୍ୟା। ତେଣୁ ପାଣିପାଗ ବିଭାଗ ଉପରେ ସମସ୍ତଙ୍କର ନଜର ରହିବ। ନିରୁପମା, ପାଣିପାଗ ବିଭାଗ ପକ୍ଷରୁ ଆଉ କୌଣସି ନୂଆ ଅପଡେଟ୍ ଆସିଲାଣି କି? କ'ଣ ଆଶା କରାଯାଇପାରେ ବାସ୍ତବରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ କିଛି ଘଣ୍ଟା ଭିତରେ, ସେ ନେଇ ସ୍ପଷ୍ଟ ସୂଚନା ଦେଇ ଆସିଯାଇପାରେ କି ଏବଂ ତାପରେ ପ୍ରସ୍ତୁତିକୁ ମଧ୍ୟ ଆହୁରି ବଢ଼ାଯାଇପାରିବ?
ନିଶ୍ଚିନ୍ତ ବିଭୁ, ଯୋଉ କଥା କହିଲି ଅବପାତ କ୍ଷେତ୍ର ପରେ ଗୋଟେ ଆମେ କହିପାରିବା ଯେ ଗୋଟେ କଂକ୍ରିଟ ଗତିପଥ ଆଜି ଆମେ ଯଦି କହିବା ତାହା ସାମ୍ନାକୁ ଆସିବ ଏବଂ ଯୋଉ ବ୍ରଡର ରେଞ୍ଜରେ ଗୋଟିଏ ଆମକୁ ଦିଆଯାଇଥିଲା ଯେ ପୁରୀରୁ ସାଗର ଦ୍ୱୀପ ଭିତରେ ଉପକୂଳକୁ ଛୁଇଁବ ଗତକାଲି ସୁଦ୍ଧା, ଆଜି ଯଦି ଦେଖିବା ଆହୁରି ପିନ୍ ପଏଣ୍ଟ ଲୋକେସନ ଯଦି ଆମେ କହିବା ଆଜି ତାହା ହସ୍ତଗତ ହୋଇପାରେ। କାରଣ ଅବପାତ କ୍ଷେତ୍ର ପରେ ଆମେ ଯଦି କହିବା ଧୀରେ ଧୀରେ ବାତ୍ୟାର ଆଖି ବା ବାତ୍ୟାର ଆଇ ଯାହାକୁ କୁହାଯାଏ ତାହା ମଧ୍ୟ ଧୀରେ ଧୀରେ ଖୋଲିବାକୁ ଲାଗିବ ଏବଂ ଗୋଟିଏ ଗତିପଥ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଏହା ସତ୍ୟ ଯେ ଓଡ଼ିଶା ଉପକୂଳକୁ ବାତ୍ୟା ଆସୁଛି, ଯଦିଓ ବଡ ଧରଣର କୌଣସି ବାତ୍ୟା ନୁହେଁ, ପୂର୍ବରୁ ଆମେ ଯୋଉ ସବୁ ବାତ୍ୟା ଅକ୍ଟୋବର ମାସରେ ଦେଖିଛେ ସେଭଳି ନୁହେଁ, କିନ୍ତୁ ବାତ୍ୟାଟିଏ ଯେତେବେଳେ ଆସିଥାଏ ତା ସହିତ ଝଡ଼ ପବନ ଏବଂ ବର୍ଷା କରାଇଥାଏ, କ୍ଷୟକ୍ଷତି ତ ନିଶ୍ଚିତ କରିଥାଏ, ସେଥିପାଇଁ ଆଗୁଆ ପ୍ରସ୍ତୁତ ହେବାକୁ ମଧ୍ୟ ପଡିଥାଏ। କିନ୍ତୁ ତାରି ଭିତରେ ଦେଖିବାକୁ ଗଲେ ଆଉ କେଇ ଘଣ୍ଟାର ଅପେକ୍ଷା ରହିଛି ଯେତେବେଳେ ଗତିପଥ ଆଉ ଟିକେ ସ୍ପଷ୍ଟ ହୋଇଯିବ। ଗତିପଥ ଯେତେବେଳେ ସ୍ପଷ୍ଟ ହବ ଆମେ ସେତେବେଳେ ଜଣା ପଡିଯିବ ଯେ କେଉଁ ଉପକୂଳବର୍ତ୍ତୀ
ବିଲକୁଲ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ସ୍ପଷ୍ଟ ହୋଇଯିବ ତାପରେ ସମସ୍ତଙ୍କ ପାଇଁ ମୁକାବିଲା କରିବା ମଧ୍ୟ ସହଜ ହୋଇଯାଇପାରେ। ଖବର ଉପରେ ନଜର ରଖିଥାନ୍ତୁ ନିରୁପମା, ବହୁତ ବହୁତ।